ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଳବା ଗ୍ରାମ ପଞ୍ଚାୟତର ଯାଜପୁର ଜିଲ୍ଲାର ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ସୂଚନା ମୁତାବକ, ଏହି ବୈଠକରେ ଜିଲ୍ଲା ଡ୍ରାଇଭର ମହାସଂଘର ସଭାପତି, ଉପସଭାପତି, ସମ୍ପାଦକ ଏବଂ ବିଭିନ୍ନ ପଞ୍ଚାୟତ ଡ୍ରାଇଭର ସଂଘର ଶାଖାର କର୍ମକର୍ତ୍ତାମାନଙ୍କ ମଧ୍ୟରେ ସଂଘ ବିଷୟରେ ଆଲୋଚନା କରାଯାଇଥିଲା। ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କ ପ୍ରତି ବିଭିନ୍ନ ପ୍ରକାର ଦାବି ଏବଂ ସଡକ ସୁରକ୍ଷା, କିପରି ଡ୍ରାଇଭରମାନେ ସେବା ଓ ମନୋଭାବ ନେଇ କାର୍ଯ୍ୟ କରିବେ ଆଲୋଚନା କରାଯାଇଥିଲା। ସମାଜରେ ଡ୍ରାଇଭରମାନେ କିଭଳି ନିଶାମୁକ୍ତ ଭାବେ ଗାଡ଼ି ଚଲାଇବେ ତାହା ପ୍ରତିଶ୍ରୁତିମୂଳକ ଭାବେ ଶପଥ ନେଇଥିଲେ ଏବଂ ଶେଷରେ ସ୍ଥାନୀୟ ଅଞ୍ଚଳରେ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶପଥ ପାଠ କରିବା ସହିତ ପଞ୍ଚାୟତର କର୍ମୀମାନଙ୍କ ନେତୃତ୍ୱରେ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦୃଢ଼ ଦାବି ସରକାରଙ୍କ କତିରେ ଜଣାଉଛନ୍ତି। ସରକାର ବି ଏପର୍ଯ୍ୟନ୍ତ ତାଙ୍କର ଡ୍ରାଇଭରମାନଙ୍କର ତାଙ୍କର ସମସ୍ୟା ଏବଂ ଅନୁସାରେ ତାଙ୍କୁ କୌଣସି ଗୋଟିଏ ତାଙ୍କୁ ସୁଯୋଗ ଦିଆଯାଉନାହିଁ। ବିଭିନ୍ନ ତାଙ୍କୁ ଯେଉଁ ସହାୟତା ଦେବା କଥା, ତାଙ୍କ ଦାବି ମୂଳକ ଅନୁସାରେ ସେମାନେ କିଛି କରିପାରୁନାହାନ୍ତି। ସରକାର ପ୍ରତିଶ୍ରୁତି ଦେଉଛନ୍ତି ବାରମ୍ବାର। ଏ ଯେଉଁ ଡ୍ରାଇଭରମାନେ ସବୁ ତାଙ୍କର ଆଭିମୁଖ୍ୟ, ଆଗକୁ କ'ଣ କରିବେ ସେ ବିଷୟରେ।
ଆଜ୍ଞା, ପ୍ରଥମ ଜିନିଷ ହେଉଛି, ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କ'ଣ ନା, ଡ୍ରାଇଭର ମାନେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି। ଯଦି ପରିଶ୍ରମ କରୁଛନ୍ତି କିନ୍ତୁ ଠିକ୍ ଟାଇମ୍ରେ ପାରିଶ୍ରମିକ ପାଉନାହାନ୍ତି। କାମ କରୁଛନ୍ତି, ମାଲିକମାନେ ଧର 3 ମାସ କାମ କରିବେ, 2 ମାସର ପଇସା ଦେଉଛନ୍ତି, ଗୋଟେ ମାସର ଆଜି ଦେବି କାଲି ଦେବି କହିକି ଲାଷ୍ଟ ବେଳକୁ କହୁଛନ୍ତି ଯେ ନାଇଁ, ପଇସା ନାହିଁ, ଦେଇ ହେବନି। ଏଇଭଳି ଲାଷ୍ଟରେ ବି ଦେଉନାହାନ୍ତି। ଏମିତି ବିଭିନ୍ନ ବହୁତ ଜିନିଷ ସମ୍ମୁଖୀନ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ୟାର ଯଦି କିଛି ଅନ୍ୟ ବ୍ୟବସ୍ଥା କି କିଛି ତୁରନ୍ତ ପଦକ୍ଷେପ ନିଆଯାଆନ୍ତା, ମୁଁ ଭାବୁଛି ବୋଧେ ଭଲ ହୁଅନ୍ତା।
ଦେଖିବାକୁ ପାଉଛୁ ଡ୍ରାଇଭରମାନେ ଦେଶୀ ମଦ, ବିଦେଶୀ ମଦ ପିଇକି ଏ ଯେଉଁ ରାସ୍ତାରେ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି, ଯାହାଫଳରେ ଦୁର୍ଘଟଣା ମାନ ଘଟୁଛି। ତ ଡ୍ରାଇଭରମାନେ ସଚେତନ ଯେତେ କରାଗଲେ ମଧ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ RTO ମାନେ କରୁଛନ୍ତି, ସେ ଅନୁସାରେ କିଛି ଡ୍ରାଇଭର ମାନୁନାହାନ୍ତି। ଏବଂ ଆଉ ତାଙ୍କୁ ଯଦି କୌଣସି କିଛି ସିନିୟର ସିଟିଜେନ୍ ମାନେ, ଯେଉଁମାନେ ବୟସ୍କ ବ୍ୟକ୍ତି ବା ଯେଉଁ ଯାଉଛନ୍ତି ରାସ୍ତାରେ, ସେମାନଙ୍କୁ ବି ସମସ୍ୟା ହେଉଛି ଗାଡ଼ି ଚାଳନାରେ। ସେମାନେ ମୁଁ ଭାଇ ଟିକେ ଯାଉଛନ୍ତି, ତାଙ୍କୁ କିଛି ଡ୍ରାଇଭର ବି ତାଙ୍କୁ ବିଭିନ୍ନ ପ୍ରକାରର ତାଙ୍କୁ ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି। ତାଙ୍କୁ ମାନେ ଗୋଟେ ରେସପେକ୍ଟ, ଯେଉଁଟାକି ସମ୍ମାନ ଦିଆଯାଉନି। ତ ସେ ବିଷୟରେ କ'ଣ କହିବେ?
କାରଣ ଯେଉଁ ପ୍ରଥମ କୋଶ୍ଚିନ୍ କଲେ, ଡ୍ରାଇଭର ମାନେ ମଦ ପିଇକି ରାସ୍ତାରେ ଗାଡ଼ି ଚଲାଉଛନ୍ତି। ଯେଉଁଦିନ ଠାରୁ ଆମର ମହାସଂଘ ଆରମ୍ଭ ହେଲାଣି, ସେଇଦିନ ଠାରୁ ସବୁ ଅଲ୍ ଟୋଟାଲ୍ ଯେତେ ବି ଡ୍ରାଇଭର ଅଛନ୍ତି, ଫୋର୍ ହ୍ୱିଲର୍ ଠାରୁ 14 ଚକିଆ, 16 ଚକିଆ, ମାନେ ବଡ଼ ଗାଡ଼ି, ଛୋଟ ଗାଡ଼ି, ଏମିତି ବି ଅଟୋ ଡ୍ରାଇଭର ପର୍ଯ୍ୟନ୍ତ କେହି ବି ମଦ ନିଶା ଦ୍ରବ୍ୟ ଖାଇକି ଗାଡ଼ି ଚଲାଉନାହାନ୍ତି। ପ୍ରଥମ ଜିନିଷ ସେଇଟା। ଦ୍ୱିତୀୟ କଥା ହେଉଛି କ'ଣ ନା, ଯେଉଁ ସୋସାଇଟି ରେସପେକ୍ଟ, ସୋସାଇଟି ସମ୍ମାନ କହିବାକୁ ଗଲେ ସମସ୍ତଙ୍କ ଆଖିରେ ଡ୍ରାଇଭର ଗୋଟେ ନିମ୍ନ, କ୍ଷୁଦ୍ର, ପୁରା ଛୋଟ ପ୍ରକୃତିର ମଣିଷ। ସମସ୍ତେ ତାଙ୍କୁ ଛୋଟ ବୋଲି।
ଯାଜପୁରରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।